ପାରାଦୀପ ପୌରପାଳିକା ଓ ପାରାଦୀପ ବାର୍ ଆସୋସିଏସନ ଦ୍ୱାରା ମିଳିତ ଭାବେ ଉତ୍କଳଗୌରବ ମଧୁସୂଦନ ଦାଶଙ୍କ 177ତମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ପାରାଦୀପ ଦୋଛକିସ୍ଥିତ ମଧୁସୂଦନ ପାର୍କଠାରେ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ମାଲ୍ୟାର୍ପଣ କରିଥିଲେ। ଦୁଇ ଅନୁଷ୍ଠାନ ଦ୍ୱାରା ଅନୁଷ୍ଠିତ ଆଲୋଚନା ଚକ୍ରରେ ପୌରୋହିତ୍ୟ କରିଥିଲେ ନଗରପାଳ ତଥା ପାରାଦୀପ ବାର୍ ଆସୋସିଏସନର ସଭାପତି ବସନ୍ତ ବିଶ୍ୱାଳ। ପାରାଦୀପ ବାର୍ ଆସୋସିଏସନ ସଭାପତି ତପନ କୁମାର ଦାସ, ଉପସଭାପତି କୈଳାସ ସାହୁ, ନିର୍ବାହୀ ଅଧିକାରୀ ଅଭିଷେକ ପଣ୍ଡା, ପରିଷଦ କେଦାରନାଥ ଜେନା, ସୁବ୍ରତ ପ୍ରଧାନ, ମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକଙ୍କ ପ୍ରତିନିଧି ସର୍ବେଶ୍ୱର ବଳିୟାର ସିଂ, ଗୋଆ କାର୍ବନର ପରିଚାଳକ ଭେନୁଗୋପାଳ ନାଇଡୁ, ଲାଫିଂ କ୍ଲବ ସଭାପତି କୈଳାସ ମହାରଣା ପ୍ରମୁଖ ଯୋଗଦେଇ ମଧୁବାବୁଙ୍କର ତ୍ୟାଗପୂତ ଜୀବନ ଦର୍ଶନ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୌରପାଳିକାର ପରିଷଦଙ୍କ ସମେତ ପାରାଦୀପର ଆଇନଜୀବୀ, ସ୍ଥାନୀୟ ବ୍ୟକ୍ତିମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ।
ଆଜି ହେଉଛି ଆମ ସମସ୍ତଙ୍କ ପାଇଁ ଏକ ଗର୍ବ ଓ ଗୌରବର ଦିନ। ଉତ୍କଳଗୌରବ କୁଳବୋଧ ମଧୁସୂଦନଙ୍କ ଜନ୍ମ ଜୟନ୍ତୀ। ଆମେ ସମସ୍ତ ପାରାଦୀପବାସୀ ଏହି ଉତ୍ସବଟିକୁ ଆଜି ଅତି ଆଡ଼ମ୍ବର ସହିତ ପାଳନ କରୁଛୁ। ସେଇଭଳି ଜଣେ ମହାନ ଜନନାୟକ ଏବଂ ଦିବ୍ୟଦ୍ରଷ୍ଟା, ଦୂରଦ୍ରଷ୍ଟା, ଓଡ଼ିଶାକୁ ସବୁ କ୍ଷେତ୍ରରେ ବିକାଶର ଶୀର୍ଷରେ ପହଞ୍ଚାଇବାକୁ ଚାହୁଁଥିବା ଏବଂ ସବୁଠାରୁ ବେଶୀ ବେଶୀ ତ୍ୟାଗ କରିଥିବା, ନିଷ୍ଠା ରଖିଥିବା ଏବଂ ସବୁ କ୍ଷେତ୍ରରେ ପ୍ରଥମ ହୋଇଥିବା, ପ୍ରଥମ ବାରିଷ୍ଟର, ପ୍ରଥମ ଗ୍ରାଜୁଏଟ୍ ଏବଂ ପ୍ରଥମ ସବୁ କ୍ଷେତ୍ରରେ ପ୍ରଥମ ଜଣେ ବିରାଟ ମଣିଷଟିଏ, ମହାନ ଜନନାୟକଟିଏ, ଯିଏ ଓଡ଼ିଶା ପାଇଁ ସବୁ କ୍ଷେତ୍ରରେ ଉନ୍ନତିରେ ଚିନ୍ତା କରୁଥିଲେ, ତାଙ୍କର ଜନ୍ମଦିନକୁ ଆମେ ପାଳନ କରୁଛୁ। ଏବଂ ପାରାଦୀପରେ ଏକ ଶିଳ୍ପ ସହରରେ ସେ ମଧ୍ୟ ସେ ସମୟରେ ଆଜିକି 150 ବର୍ଷ ତଳେ ଯେ ଓଡ଼ିଶା କିଭଳି ଶିଳ୍ପ ଭିତ୍ତିକ ରାଜ୍ୟ ହେବ, ସେଥିପାଇଁ ସେ ଚେଷ୍ଟା କରିଥିଲେ। ଏଇଭଳି ଜଣେ ମହାନ ବ୍ୟକ୍ତିଙ୍କର ଜନ୍ମ ଜୟନ୍ତୀ ଆମେ ପାଳନ କରୁଛୁ ସମଗ୍ର ପାରାଦୀପବାସୀ ମୁଁ ଏବଂ ସେଥିପାଇଁ ଆମେ ତାଙ୍କୁ କୃତଜ୍ଞତା ଜଣାଉଛୁ। ଏଇଭଳି ଜଣେ ମହାନ ବ୍ୟକ୍ତି ଆମ ଓଡ଼ିଶାରେ ଜନ୍ମ ଗ୍ରହଣ କରି ଆମକୁ ଗୌରବାନ୍ୱିତ କରିଥିଲେ। ଆଜି ହେଉଛି ଆମ ସମସ୍ତଙ୍କ ପାଇଁ ଏକ ଗର୍ବ ଓ ଗୌରବର ଦିନ। ଉତ୍କଳଗୌରବ କୁଳବୋଧ ମଧୁସୂଦନଙ୍କ ଜନ୍ମ ଜୟନ୍ତୀ। ଆମେ ସମସ୍ତ ପାରାଦୀପବାସୀ ଏହି ଉତ୍ସବଟିକୁ ଆଜି ଅତି ଆଡ଼ମ୍ବର ସହିତ ପାଳନ କରୁଛୁ। ସେଇଭଳି ଜଣେ ମହାନ ଜନନାୟକ ଏବଂ ଦିବ୍ୟଦ୍ରଷ୍ଟା, ଦୂରଦ୍ରଷ୍ଟା, ଓଡ଼ିଶାକୁ ସବୁ କ୍ଷେତ୍ରରେ ବିକାଶର ଶୀର୍ଷରେ ପହଞ୍ଚାଇବାକୁ ଚାହୁଁଥିବା ଏବଂ ସବୁଠାରୁ ବେଶୀ ବେଶୀ ତ୍ୟାଗ କରିଥିବା, ନିଷ୍ଠା ରଖିଥିବା ଏବଂ ସବୁ କ୍ଷେତ୍ରରେ ପ୍ରଥମ ହୋଇଥିବା, ପ୍ରଥମ ବାରିଷ୍ଟର, ପ୍ରଥମ ଗ୍ରାଜୁଏଟ୍ ଏବଂ ପ୍ରଥମ ସବୁ କ୍ଷେତ୍ରରେ ପ୍ରଥମ ଜଣେ ବିରାଟ ମଣିଷଟିଏ, ମହାନ ଜନନାୟକଟିଏ, ଯିଏ ଓଡ଼ିଶା ପାଇଁ ସବୁ କ୍ଷେତ୍ରରେ ଉନ୍ନତିରେ ଚିନ୍ତା କରୁଥିଲେ, ତାଙ୍କର ଜନ୍ମଦିନକୁ ଆମେ ପାଳନ କରୁଛୁ। ଏବଂ ପାରାଦୀପରେ ଏକ ଶିଳ୍ପ ସହରରେ ସେ ମଧ୍ୟ ସେ ସମୟରେ ଆଜିକି 150 ବର୍ଷ ତଳେ ଯେ ଓଡ଼ିଶା କିଭଳି ଶିଳ୍ପ ଭିତ୍ତିକ ରାଜ୍ୟ ହେବ, ସେଥିପାଇଁ ସେ ଚେଷ୍ଟା କରିଥିଲେ। ଏଇଭଳି ଜଣେ ମହାନ ବ୍ୟକ୍ତିଙ୍କର ଜନ୍ମ ଜୟନ୍ତୀ ଆମେ ପାଳନ କରୁଛୁ ସମଗ୍ର ପାରାଦୀପବାସୀ ମୁଁ ଏବଂ ସେଥିପାଇଁ ଆମେ ତାଙ୍କୁ କୃତଜ୍ଞତା ଜଣାଉଛୁ। ଏଇଭଳି ଜଣେ ମହାନ ବ୍ୟକ୍ତି ଆମ ଓଡ଼ିଶାରେ ଜନ୍ମ ଗ୍ରହଣ କରି ଆମକୁ ଗୌରବାନ୍ୱିତ କରିଥିଲେ।
ଜଗତସିଂହପୁର ଜିଲ୍ଲାର ଜିଲ୍ଲା ପ୍ରତିନିଧି ସଂଗ୍ରାମ କିଶୋରୀ ବେହେରାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।